ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ଟାଇମ୍ ହେଇଗଲାଣି 8:15 ହେଲାଣି। ତ 8:15 ହେଲାଣି। ତ ଶାଶୁ ଆସିଛନ୍ତି ଆଜିକୁ 3-4 ଦିନ ହେଇଗଲାଣି, କିନ୍ତୁ କାମ ପ୍ରେସରରେ ଆମେ ଭିଡ଼ିଓ କରିପାରିନଥିଲୁ। ଆଉ ତ ସେ ଯାଇଛନ୍ତି ଏବେ ତାଙ୍କର କିଛି ମେଡ଼ିକାଲ ଟେଷ୍ଟ ପାଇଁ ଯାଇଛନ୍ତି। ତ ଆଜି ହେଉଛି ସୋମବାର, ତ ଟିକେ ମନ୍ଦିର ଯିବାର ପ୍ଲାନ୍ ଅଛି। ଆସିଲେ ଆମେ ସକାଳୁ ଯାଇକି ୱାକିଂ ଯାଇକି ଚାଲି ଆସିଲୁଣି। ତ ସେ ଯାଇଛନ୍ତି ଟେଷ୍ଟ କରିବା ପାଇଁ, ଆସିଲେ ଗାଧେଇ ଗୁଧାଇକି ମନ୍ଦିର ଯିବା। ଦେଖି ମୁଁ ଯାଇପାରୁଛି କି ନାହିଁ, କାହିଁକିନା କାମ ଘରେ କାମ ବି ବହୁତ ରହିଯାଉଛି ନା। ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇତେ ହେବ। ମୁଁ ଭାବୁଛି ଏବେ ବ୍ରେକଫାଷ୍ଟ ବନେଇକି ରଖିଦେବି। ତ ଆଜି ବ୍ରେକଫାଷ୍ଟରେ ଆମର ହେବ ଦଲିଆ ଉପମା। ତ ଆଉ ଜଣଙ୍କୁ ଦେଖନ୍ତୁ, ଏଇଠି ଶୋଇଛି। ମୁଁ କିଚେନରେ ସବୁ କାମ ବି ସାରିଦେଇଛି। ଚଷମା ପିନ୍ଧିକି ଶୋଇଛି ସେ। ଉଠିଲାଣି କେତେ, ଉଠିକି ମୋବାଇଲ ଦେଖୁଥିଲା। ତାର ଟ୍ୟୁସନ୍ ଟିକେ ବନ୍ଦ ଅଛି ଏବେ, ତାଙ୍କ ସାର୍ ନାହାନ୍ତି। କାହା ଚଷମା? ବୁଢ଼ୀ ବୁଢ଼ୀର ଦେଖାଯାଉଛି ନା ଛୁଆ। ତ ଚାଲନ୍ତୁ ଏବେ ଆମେ କିଚେନକୁ ଯିବା ଆଉ ଯାଇକି ସେଠି ବନେଇ ନେବା ଦଲିଆ ଉପମା। ତ ଏହାକୁ ଖୋଲିଦେବା। ଇଏ ମୋ ପାଇଁ, ମୁଁ ଚଷମା ପିନ୍ଧିବାକୁ ଏତେ ଭଲ ପାଏନି, ଖାଲି ନେଇ ଆସିକି ରଖିଦେଇଥାଏ କିନ୍ତୁ ପିନ୍ଧେନି। ତ ଚାଲନ୍ତୁ ଏବେ ଯାଇକି ଆମେ ବନେଇ ନେବା। ତ ଆମେ ଏବେ କିଚେନକୁ ଚାଲି ଆସିଲୁଣି, କାମ ଆରମ୍ଭ ଷ୍ଟାର୍ଟ କରିବା। ତ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ବନେଇ ନିଏ, ତାପରେ କାମ ବି ବହୁତ ଅଛି। ଆଜି ଖରା ହେଇଛି, ଲୁଗାପଟା ବି ଧୋଇବାର ଅଛି। ତ ଚାଲନ୍ତୁ ବନେଇ ନେବା। ଦଲିଆ ତ ମୁଁ ସେପଟେ ବସେଇ ଦେଇକି ଆସିଛି। ତ ଏଇଠି ଖରା ବହୁତ ସୁନ୍ଦର ଖରା ହେଇଛି, ଦେଖନ୍ତୁ ଖରା ବହୁତ ବଢ଼ିଆ ହେଇଛି। ତ ଭାବୁଛି ଲୁଗା ଗୁଡ଼ା ଅଛି ସବୁ ଧୋଇବାର, ଲୁଗା ଗୁଡ଼ାକ ସବୁ ଧୋଇଦେବା। ଏ ଆସିକି ପହଞ୍ଚିଗଲାଣି। ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ଟାଉନ ପୁରା ସଜେଇ ହେଇଗଲାଣି। ଆଉ ଅଳ୍ପ ଦିନ ରହିଲା ପୂଜା। ସବୁଆଡ଼େ ତ ଏବେ ଖାଲି କାମ ଚାଲିଛି। ବଢ଼ିଆ ବେଲୁନ ଲଗା ହେଇଛି।
ବେଲୁନ ନେବେ।
ଲାଇଟ୍ ଜଳିବ ଦୁର୍ଗା ପୂଜାର।
ବେଲୁନ।
ଏଇଟା ରାସ୍ତା ବହୁତ ଚଉଡ଼ା ହବ, ଏଇଟା ଉଠାବେ।
ମୂର୍ତ୍ତି ବନା ଚାଲିଛି। ଏଇଟା ହଉଛି ନୂଆ ବଜାର ମାର୍କେଟ ଭିତରେ।
ଗୁଟା ନେବ, ଗୁଟା ଗୁଟା ଗୁଟା।
ସେଟା ଭଲ ଅଛି ଦେଖି।
ଅଦା ସବୁ ଇଏ ଅଦା, ଦେଶୀ ଅଦା।
ପରିବାରେ ବନାଇছে ମାଟି ପରିବାରେ ମୂର୍ତ୍ତି ରାଖା। এই লম্বা বল না, ধোয়া ধোয়া ওরা। এই লম্বা ওরা। দেখবে দেখবে, এরকম এরকম।
ବିନା ପିଆଜରେ ଦିନ ବେଳେ ଚାଲିବ।
ଦିନ ବେଳେ ପୁରା ବନ୍ଦ।
ହେ, ସେ କହିବା।
ପଚାରି ଦଉନ ଏଇଠି।
ଭାଇ, ଦିନ ବେଳେ ଏଠି ବନ୍ଦ ନା?
ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ଟାଉନ ପୁରା ସଜେଇ ହେଇଗଲାଣି। ଆଉ ଅଳ୍ପ ଦିନ ରହିଲା ପୂଜା। ସବୁଆଡ଼େ ତ। ତ ଦେଖନ୍ତୁ, ସେ ଆଜି ସୋମବାର ଚିକେନ୍ ନେଇ ଆସିଲେ ଘରକୁ। ଆମେ ମନ୍ଦିର ଯାଇଥିଲେ, ତାଙ୍କୁ ମନା କଲେ ଚିକେନ୍ ଆଣନି, ସେ ମାନିଲେନି, ଚିକେନ୍ ନେଇକି ଚାଲି ଆସିଲେ ରାତିରେ ଆସିଲା ବେଳେ। ତ ଦେଖନ୍ତୁ, ମୁଁ ତାଙ୍କୁ କହିଲି, ମୁଁ ତୁମେ ଚିକେନ୍ ଆଣିଛ ତ ତୁମେ ରୋଷେଇ କର, ମୁଁ ରୋଷେଇ କରିବାର ନାହିଁ କି ଆମର ଖାଇବାର ନାହିଁ। ତ ଦେଖନ୍ତୁ, ସେ ଆଜି ରୋଷେଇ କରିଛନ୍ତି ଚିକେନ୍ ତାଙ୍କ ଷ୍ଟାଇଲରେ। ସବୁ ଅଜୀବ ଅଜୀବ ଷ୍ଟାଇଲ୍ ତାଙ୍କର ଚିକେନ୍ କରିବାର। ସବୁବେଳେ ସେ ବି ରୋଷେଇକି ନେଇକି ଏକ୍ସପେରିମେଣ୍ଟ କରନ୍ତି। ତାଙ୍କର ଏକ୍ସପେରିମେଣ୍ଟ ସବୁ ଦେଖୁଥାଉ।
ନେଇଯା, ମାମାକୁ ଦେଇଦେବୁ ଡବା।
ଏଠି ଦେଖନ୍ତୁ, ତାଙ୍କର ରେଡ଼ି ହେଇଗଲା ତାଙ୍କର ଚିକେନ୍ କଷା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ୟାଙ୍କ ରୋଷେଇ ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।